ଦଶମ ସ୍କନ୍ଦ ଦ୍ୱାରକା ଲୀଳା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ୬୯ତମ ଅଧ୍ୟାୟ। ମୃଗକୁ ବ୍ରହ୍ମଶାପ ପାର କରାଇ ଦେଲେ ଚକ୍ରଧର। ବ୍ରହ୍ମସ୍ୱ ହରଣର ଦୋଷ ୬୯ରେ ପ୍ରକାଶ। କାଲି ଆମେ ବାଣାସୁରର 10ଟା ଭୁଜ ଥିଲା। ପ୍ରଭୁ ଶଙ୍କରଙ୍କଠୁ ବର ପାଇଥିଲା। ସେଇ 10 ଭୁଜ ଗର୍ବ କଲା। ପ୍ରଭୁ 10 ଭୁଜ ଛେଦନ କରି 4ଟି ଭୁଜ ରଖିଛନ୍ତି। କାଲି ଆମେ ପଢ଼ିଛୁ ପ୍ରଭୁଙ୍କର ଶିବ ଜ୍ୱର, ବିଷ୍ଣୁ ଜ୍ୱର, କେମିତି ଚାଲିଲା ଯୁଦ୍ଧ। ଭଗବାନ ଶିବ ଶଙ୍କର ଆସି ପ୍ରଭୁଙ୍କୁ ଭୁଲ ମାଗିଲେ। ପ୍ରଭୁ କହିଲେ, ହଉ ତମର ଭକ୍ତ ଯଦି କହୁଛ ତାହେଲେ ମୁଁ ତାର 10ଟା ବାହୁରୁ 4ଟି ରଖି 4ଟା ରଖିଛନ୍ତି। ହେଲା, ଆଜି ଆମେ ଶୁଣିବା। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ। ପ୍ରଭୁ ତାଙ୍କର ଯୋଉ ଅନିରୁଦ୍ଧ ନାତି, ପୁଅର ପୁଅ ଆଉ ନାତୁଣୀ ବୋଉ ଉଷାକୁ ନେଇକି ଦ୍ୱାରକାପୁର ଯାଇଛନ୍ତି। ଦ୍ୱାରକାପୁରେ ଅଛନ୍ତି। ଯଦୁ କୁମାର ଅଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡୁଛନ୍ତି ବାରି। ସେଇଠି ପ୍ରଦ୍ୟୁମ୍ନ ଆଉ ତାଙ୍କ ପୁଅ ଶାମ୍ବ ଏସବୁ କେଳି କରୁଛନ୍ତି, ଖେଳୁଛନ୍ତି ଜଙ୍ଗଲରେ। ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଣେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ। ସେ ପିଲାମାନେ ଖେଳୁଥିଲେ ଜଙ୍ଗଲରେ, ତାଙ୍କୁ ଟିକେ ଶୋଷ ଲାଗିଲା, ପାଣି ପିଇବାକୁ ଗଲେ, ଦେଖିଲେ ଗୋଟେ କୂଅ ଅଛି। ହଁ, ତା ଭିତରେ ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି, ତୃଣ ଗ୍ରହ ଗହଣେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ। ସେଇ କୂଅ ଭିତରେ ଗୋଟେ ଅଦ୍ଭୁତ ଜନ୍ତୁ ଅଛି। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ। କୃକଳାସ ହଉଛି ଏଣ୍ଡୁଅ। ଦେଖିଲେ ଗୋଟେ ଏଣ୍ଡୁଅ ଅଛି ସେ କୂଅ ଭିତରେ। ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ମୃଗକୁ ବ୍ରହ୍ମସା ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଦ୍ଧାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତାର ଲାଙ୍ଗୁଡ଼ରେ ଗୋଟେ ଦଉଡ଼ି ଧରି ଟାଣିଲେ, କୂଅ ଭିତରୁ ବାହାର କରିଦେଲେ। ନ ଚଳେ ତାହାର ଚରଣ ଦେଖି ଚକି ଟାଣନ୍ତି ଧରି ଜଣେ ଜଣ। ନ ଚଳେ ତାହାର ଚରଣ ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ଜଣେ ଜଣେ ଟାଣିଲେ, କିନ୍ତୁ ସିଏ ଆଉ ଉଠୁନି ନା, ଏଣ୍ଡୁଅ ଉଠୁନି। ତାକୁ ସମସ୍ତେ ମିଶିକିରି ଟାଣିଲେ ଜଣ ଜଣ।
ଏତେ ବଡ ଠାକୁରଙ୍କ ମାୟା ସବୁ।
ହଁ, ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ଗୋଟେ ଏଣ୍ଡୁଅ ଏତେ ଓଜନ ହେଇଛି ଯେ ଜଣେ କି ଉଠେଇ ପାରିଲେନି, ସମସ୍ତେ ଟାଣୁଛନ୍ତି। ହଁ, ଦେଖି ଚକିତ କୃଷ୍ଣ ବାଳେ, କୃଷ୍ଣର ପିଲାମାନେ ଆଶ୍ଚର୍ଯ୍ୟ, ଇଏ କଣ? ତିଳେ ନ ଚଳେ କୃକଳାସ, ଟାଣି ପାଇଲେ ମହାପ୍ରାସ। ପୁଣି ଧରନ୍ତି ବାହୁ ବଳେ ଟାଣନ୍ତେ ତିଳେ ହେ ନ ଚଳେ। ଯେତେ ଟାଣୁଛନ୍ତି ସିଏ ଏଣ୍ଡୁଅଟି ଆଉ ବାହାରୁନି କୂଅ ଭିତରୁ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ।
ଟାଣିଲେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ପିଲାମାନେ କଥାବାର୍ତ୍ତା ହଉଛନ୍ତି, ଆରେ ଦେଖ ଏଇଟା ଏଣ୍ଡୁଅଟା, ତାମାନେ ଆମକୁ ଯିଏ ଦେଖିବ କଣ ତାଙ୍କର ବଳ ନାହିଁ, ଏଣ୍ଡୁଅଟା ଉଠେଇ ପାରୁନାହାନ୍ତି। କୃଷ୍ଣର ବୀର୍ଯ୍ୟେ ଆମ୍ଭେ ଜାତ, ଶୁଣିଲେ ହସିବେ ଜଗତ। ହରି ହରି ବୋଲ। ଆମେ ପ୍ରଭୁଙ୍କର ବୀର୍ଯ୍ୟରୁ ଜନ୍ମ, ଆମେ ତାଙ୍କ ପୁଅ, ଲୋକ ହସିବେ ନା? ହଁ, ବଳ ନାହିଁ। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା, ଆମ୍ବରେ ହୋଇବେ ନିର୍ଦୟା। ପୁରେ ହସିବେ ବଧୂ ଜନେ, ଏମନ୍ତ ଭାଳି ଭୟ ମନେ। ଆମର ବଡ଼ ବାପା ବଳରାମ ବି ହସିବେ, ଆମ ସ୍ତ୍ରୀ ମାନେ ବି ହସିବେ। ନିରାଶେ କୃଷ୍ଣ ପାଶେ ଯାଇ, କହନ୍ତି ଶିରେ କର ଦେଇ। ଭୋନାଥ ଶୁଣ ସାବଧାନେ, ଅଦ୍ଭୁତ କଥା ଉପବନେ। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଳା ସ୍ୱରୂପ। ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର। ଶେଷରେ ଯାଇ ବାପାଙ୍କ ଆଗରେ କହିଲେ, ଜେଜେଙ୍କ ଆଗରେ କହିଲେ ସିଏ ଗୋଟା ଏଣ୍ଡୁଅ ତା ଭିତରେ ଅନ୍ଧକାର କୂଅରେ ଅଛି, ବହୁତ ଅଦ୍ଭୁତ ମାନେ ବଡ଼, କିନ୍ତୁ ସିଏ ଉଠୁନି। ଉଧରି ନ ପାରିଲୁ ବନେ ବଳେ, ଟାଣନ୍ତେ ଚରଣ ନ ଚଳେ, ଉଠୁନି। ଏ ବଡ଼ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ପ୍ରଭୁ ହସିଲେ, ବୋଲନ୍ତି ଚାଲ ଯିବା ବନେ, ପୁତ୍ରେ ଧାଇଲେ ତୋଷ। ମାନେ ବାପା କହିଲେ, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପୁଅମାନେ ଖେଳୁଥିଲେ ନା, ବାପା କହିଲେ ହଉ ଚାଲ ଯିବା ଦେଖିବା, ଲୀଳା କରୁଛନ୍ତି ପ୍ରଭୁ। ଏମନ୍ତେ ଘୋର ବନେ ଯାଇ, କୂପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣେ ମହାଘୋର। ଅଦ୍ଭୁତ କୃକଳା ସକାଏ, ଦିଶଇ ଗିରି ଶୃଙ୍ଗ ପ୍ରାୟ। ଅଧୋବଦନ ଊର୍ଦ୍ଧ୍ୱେ ଲାଞ୍ଜ, ଦେଖି ଚକିତ ଦେବରାଜ। ଦୟା ସାଗର ନର ହରି, ତା ଲାଞ୍ଜ ବାମ କରେ ଧରି। ପ୍ରଭୁ କଣ କଲେ? ବାଁ ହାତରେ ତା ଲାଞ୍ଜଟାକୁ ଧରିଲେ। ତା ଲାଞ୍ଜ ବାମ କରେ ଧରି କୁପୁ ଦୟା ସାଗର ନର ହରି, ତା ଲାଞ୍ଜ ବାମ କରେ ଧରି। ହରି ହରି ବୋଲ। କୁପୁ ତୋଳିଲେ ଦାମୋଦର, ମାଳା ଯେ ସନେ ମାଳାକାର। କେମିତି ଆଉ ଉଦାହରଣ ଦିଆହେଇଛି ଦେଖ। ମାଳା ମାନେ ହାରଟା ଗୋଟା ତିଆରି କରୁଥିବ ଯିଏ, କେମିତି ପଟକିନା ଉଠେଇଦବ ନା, ପ୍ରଭୁ ସେମିତି ପଟକିନା ତାକୁ ଉଠେଇଦେଲେ। କୂଳେ ପକାନ୍ତେ ହୃଷିକେଶ, ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ପୁରୁଷ ତା ଭିତର। ଉଦୟ ଗିରି ଶିଖେ ଶଶୀ, ଯେସନେ ଗଗନେ ପ୍ରକାଶୀ। ଶୁଦ୍ଧ ସୁବର୍ଣ୍ଣ ଦେହ ଜଳି, ଜଳଦ ମଧ୍ୟେ କି ବିଜୁଳି। ଦିବ୍ୟ ବସନ ଗନ୍ଧ ମା ବାମାଳ, ଦେଖି ଚକିତ ନନ୍ଦ ବାଳ। ପ୍ରଭୁଙ୍କର ହାତ ଯେମିତି ବାଜି ଯାଇଛି, ହଁ, ସେଗୁଡ଼ା ରୂପ ହେଇଗଲା, ଅଲଗା ରୂପ ହେଇଗଲା। ପ୍ରଭୁ ବି ଚକିତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ କଣ? ପ୍ରଭୁ ତ ଲୀଳା କରୁଛନ୍ତି ନା, ପଟକିନା କିଛି କରିବେନି, ଆଶ୍ଚର୍ଯ୍ୟ ଟିକେ ହେଉଛନ୍ତି। ତାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତ ଅର୍ଥେ ନର ଲୋକେ। ତାର ବଦନ ଚାହିଁ ହସି, ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ ପୁଣ୍ୟ ଦେହି, ଦେବତା ପ୍ରାୟ ମୁଁ ମଣଇ। ପ୍ରଭୁ କହୁଛନ୍ତି ତୁ ଗୋଟା କଣ ଦେବତା ଭଳିଆ ଦେଖାଯାଉଛୁ। କହ ତୁ କେବଣ ପୁରୁଷ, କିମ୍ପା ହୋଇଲୁ କୃକଳାସ। କି ପାପ ବସୁ ଭୋଗ କରି, ଶରୀର ଅନ୍ଧକୂପେ ଭରି। କୋ ପାପରୁ ତୁ ଏ ଶରୀର ଭିତରେ ଅନ୍ଧକାର ଭିତରେ ଥିଲୁ? ଏଇଠି ଗୋଟେ ବଢିଆ ପଦ ଶୁଣ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନର। ପ୍ରଭୁ ତ ସବୁ ଜାଣନ୍ତି ନା, କିନ୍ତୁ କାହିଁକି ଏସବୁ ଲୀଳା?
ପ୍ରଭୁ ଯଦି ଜାଣିକି ତାକୁ କହିଦିଅନ୍ତୁ ତୁ ଏଇଆ ଥିଲୁ, ଏଇଆ ଥିଲୁ, ଏଇଆ ଥିଲୁ, ତାହେଲେ କ'ଣ ପୁଅମାନେ ଜାଣି ଦେଇଥାନ୍ତେ, ଆରେ ଆରେ ଇଏ ତ ପ୍ରଭୁ ନା, ଇଏ ଆମ ବାପା ନୁହେଁ। ହଁ ନାଇଁ, ଦେଖ କେମିତି ଲୀଳା କରୁଛନ୍ତି। ଏ କୂପେ ଅଛୁ କେତେ କାଳ, କହ ନ କର ଅବହେଳ, ତୁ ତ ନୋହୁ ବା ନା ପାପୀ ଜନ, କହ ଏକେ ବଣ ବିଧାନ, ଶୁଣିତେ ଯୋଗ୍ୟ ଯେବେ ମୁହିଁ, କହ ନିର୍ଭୟ ଚିତ୍ତ ହୋଇ। ପ୍ରଭୁ ବି ଏକଥା ବି କହୁଛନ୍ତି, ମୁଁ ଯଦି ଶୁଣିବାକୁ ଯୋଗ୍ୟ ତାହେଲେ ତୁ କହ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି କହଇ ଯୋଡ଼ିବେନି ପାଣି, ଶିରେ ମୁକୁଟର ବିପ୍ରାଏ, ନମଇ ଗୋବିନ୍ଦର ପ୍ରାଏ, ଭୋନାଥ ନୃଗ ରାଜା ମୁହି, ଇକ୍ଷ୍ୱାକୁ ବଂଶେ ଜାତ ହୋଇ। କହିଲେ ପ୍ରଭୁ ମୁଁ ହଉଛି ମୃଗର ରାଜା, ଇକ୍ଷ୍ୱାକୁ ବଂଶେ ଜନ୍ମ। ହଁ, ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ, ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ଚକ୍ରପାଣି। ହରି ହରି ବୋଲ। ହେ କୃକଳାସ କହୁଛି, ପ୍ରଭୁ ମୁଁ ଆପଣଙ୍କୁ କ'ଣ କହିବି, ଆପଣ କ'ଣ ଜାଣିନାହାନ୍ତି? ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ, ତୁ ନାଥ ଭଲେ ଏହା ଜାଣୁ, କେବଳ ମୋତେ ପରିମାଣୁ, ତଥାପି ତୋର ଆଜ୍ଞା ଶିରେ ଘେନି କହିବି ତୋ ଛାମୁରେ। ପ୍ରଭୁ କହୁଛି, ପ୍ରଭୁ ଆପଣ ତ ସବୁ ଜାଣିଛନ୍ତି, ତଥାପି ଯେତେବେଳେ ଆପଣ ପଚାରୁଛନ୍ତି ମୁଁ କହୁଛି। ଭୋନାଥ ଶୁଣ ସାବଧାନ, ଅନେକ ଦେଲି ଗୋରୁ ଦାନ, ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁ ତୋତେ, ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାବଳୀ, ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଈ। ସେ କୃକଳାସ କହୁଛି, ମାନେ ଧରଣୀରେ ଯେତେ ଧୂଳି, ବର୍ଷାର ଯେତେ ବର୍ଷା, ସେତେ ସିଏ ଗାଈ ଦାନ କରିଛି। କ୍ଷୀର ସମ୍ପନ୍ନା ରୂପବତୀ, ସାଧୁ ତରୁଣୀ ବତ୍ସାବତୀ, ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣ ପୂର୍ଣ୍ଣ, ଖୁରରେ ରଜତ ଖଞ୍ଜଣି, ଉଚିତେ ଧନେ ତାହା କିଣି। ସେ ଗାଈକି କିଣିଛି, ତାର ଖୁରରେ ଖଞ୍ଜଣି ଗୁଣ ସୁବର୍ଣ୍ଣ ଶୃଙ୍ଗ ଏସବୁ କରି ଦାନ କରିଛି ଏ କୃକଳାସ। ଦୋହନ ଅର୍ଥେ କାଶ୍ୟ ପାତ୍ରେ, ବସ୍ତ୍ର କୁସୁମ ମାଳା ଗାତ୍ରେ, ଗନ୍ଧ ଚନ୍ଦନ ପୁଷ୍ପ ସାଜି, ଷଡ଼ର୍ଘେ ବିପ୍ରପାଦ ପୂଜି, ବରିଲି ଯେମନ୍ତ ବ୍ରାହ୍ମଣ, ଭୋନାଥ ସାବଧାନେ ଶୁଣ, ଯୁବା ସୁଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ, ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ତପ ଶିକ୍ଷା, ଏମନ୍ତେ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ କଲି ଦାନ, ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ, ଗୋଚର୍ମ ମାପେ ଭୂମି ଦାନ, ସୁବର୍ଣ୍ଣ ଶୁଦ୍ଧ ଆୟତନ, ଗଜ ତୁରଙ୍ଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି, ଭୋଗ୍ୟ ସମ୍ପନ୍ନ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୋଜା, ଯଜ୍ଞେ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟା ମୁଁ କହିବି ମୁଁ କେତେ, କେତେ ମୁଁ କହିବି ଏସବୁ କଥା କହୁଛି ଯୋଉ ଦେଇଛି। ଦେବ ମନ୍ଦିରେ ଜଳ ଅନ୍ନ, ସୁମିଷ୍ଟ ପବିତ୍ର ଭୋଜନ, ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି। ଏତେ ପ୍ରକାର ଦାନ କରିଛି, କିନ୍ତୁ କିଛିଟା ମୁଁ ପାପ କରିଥିଲି। ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ, ବଳେ ପଶିଲା ସଙ୍ଗ ଭ୍ରଷ୍ଟେ। ଗୋଟେ ବ୍ରାହ୍ମଣର ଗାଈ ମାନେ ଯୋଉ ସବୁ ପଲ ହେଇକି ଯାଆନ୍ତି, ସିଏ ଜାଣିପାରିଲାନି, ମୋ ଗୋରୁ ପଲରେ ପଶିଗଲା। ଅଜ୍ଞାନେ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲି ବିପ୍ର ହସ୍ତେ। ଜାଣିପାରିଲାନି, ଅନ୍ୟ ଗାଈ ପଶିଯାଇଛି ବ୍ରାହ୍ମଣଙ୍କର, ମୁଁ ଜାଣିପାରିଲି, ଆଉ ଗୋଟେ ବ୍ରାହ୍ମଣକୁ ଦାନ ଦେଇଦେଲି। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଭେଟିଲା ରାଜପଥେ, ତାହାର ଧେନୁ ଚିହ୍ନି ଦୃଢ଼େ ତକ୍ଷଣେ ଧଇଲା ଲାଙ୍ଗୁଡ଼େ।
ଚିହ୍ନିଲା।
ସେ ଯୋଉ ବ୍ରାହ୍ମଣ ଗାଈଟି ଆଉ ଗୋଟେ ବ୍ରାହ୍ମଣ ସିଏ ବାଟରେ ଭେଟିଗଲା, ଏ ତୁ ମୋ ଗାଈ କୁଆଡ଼େ ନେଇଯାଉଛୁ? ଲାଙ୍ଗୁଡ଼କୁ ଧଇଲା। ବୋଲଇ ମୋର ଧେନୁ ଏହି ହଜିଲା ଲୋଡୁ ଅଛି ମୁଇଁ। ସେ ବ୍ରାହ୍ମଣ କହିଲା ମୋ ଗାଈଟି ହଜିଯାଇଛି, ମୋର ଏଇ ଗୋଟାକ, ମୋର ମାଉସୀ କହିଲା ମୋର ଏଇ ଗୋଟାକ ଗାଈ। ଶୁଣି ବ୍ରାହ୍ମଣ କୋପ ମନେ ବୋଲନ୍ତି ପୁରୁଷ ବଚନେ, ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଫେଡ଼ିଣ ନୟନ। ଆଉ ଗୋଟେ ସେ ଯେ ବ୍ରାହ୍ମଣ ଦାନ ନେଇକି ଯାଉଛନ୍ତି, କହିଲେ ଦେଖୁନ ମୁଁ ପା ଦାନ ନେଇକି ଆସୁଛି।
ଦାନ ନେଇଯିବାର।
ହଁ, ଜଳ ତୁଳସୀ କୁଶ ହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷ। ମୋ ହାତରେ ଅଛି ସବୁ, ହଁ ମୁଁ ଦାନ ନେଇକି ଆଇଛି, ଜଳ ତୁଳସୀ ସବୁ ଅଛି। ଏ ଧେନୁ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର, ମୁଁ ଶୁଣିବ ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳନ୍ତେ ନିଜ ପୁରୀ, ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ ଏମନ୍ତେ ଉପୁଜିଲା ମନ୍ୟୁ। କଳି ଚାଲିଲା ତାଙ୍କ ଦି ଜଣ ଭିତରେ। କଳି ଭିଆଇ ଦାଣ୍ଡ ମଦେ ପ୍ରହାର କଲେ ହସ୍ତ ପାଦେ, ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ। କହିଲେ ଦି ବ୍ରାହ୍ମଣ ଭିତରେ ପାଟିତୁଣ୍ଡ ଗୋଳମାଳ ହେଇ ମୋ ପାଖକୁ ଇଏ ରାଜା ମୋ ପାଖକୁ ଆସି ପହଞ୍ଚିଲେ। ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ। ମୁଁ ଯୋଉ ବ୍ରାହ୍ମଣକୁ ଦେଇଥିଲି ଗାଈଟି ଦାନ, ସିଏ ରାଗିକିରି ମତେ ଅନେଇକିରି କହୁଛନ୍ତି, ତୁ ମୋର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ? ତୁ ମତେ ଦାନ ଦେଲୁ, ପୁଣି କେମିତି ହରଣ କରୁଛୁ? ଯାଇକି ରାଜାଙ୍କୁ କହୁଛନ୍ତି, ଉତ୍ସର୍ଗ ଧନ ଯେହୁ ହରେ ଅନ୍ତେ ନରକ ଭୋଗ କରେ। ଯାହାକୁ ତମେ ଦାନ ଦେଇ ଦେଇଛ ତାକୁ ଯଦି ପୁଣି ଥରେ ଲୋଭ କରି ଆଣିବ ତାହେଲେ କଣ ଅନ୍ତେ ନରକରେ ପଡ଼ିବ, ନର୍କରେ ପଡ଼ିବ। ଏଇଟା ନିୟମ ନୁହେଁ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ରବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି। ମନେ ପାଇଲି ବଡ଼ ଭୟ କାତରେ କମ୍ପେ ମୋର କାୟ। କହିଲେ ରାଜା କହୁଛନ୍ତି ପ୍ରଭୁଙ୍କୁ, ମୋର ଦେହ ଥରିଲା, କ'ଣ କରିବି? ହଁ, ରାଜାଙ୍କର ଏତେ କିଛି ଭୁଲ ନାହିଁ ନା। ହଁ, ସେ ପଶିଯାଇଛି ଗାଈଟା, ରାଜା ଜାଣିନାହାନ୍ତି। ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ତାଡ଼ି, ବେନି ବିପ୍ରଙ୍କ ପାଦ ଗତେ ପ୍ରବୋଧ କରି ନାନା ମତେ, ଲକ୍ଷେକ ଧେନୁ ମୂଲ୍ୟ କରି ବୋଇଲି ବିପ୍ର ପାଦ ଧରି। ଭୋ ବିପ୍ର ଲକ୍ଷେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି। ସେ ବ୍ରାହ୍ମଣକୁ କହିଲି, ଯୋଉ ବ୍ରାହ୍ମଣକୁ ଦାନ ଦେଇଥିଲି, କହିଲି ତମକୁ ଲକ୍ଷେ ମୁଁ ଗାଈ ଦେବି, ତମେ ଏଇ ଗାଈଟି ଦେଇଦିଅ। ତୁ ମୋତେ କରି ଅନୁଗ୍ରହ ସନ୍ତୋଷ ମନେ ଧେନୁ ଦିଅ, ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ଆର ବ୍ରାହ୍ମଣ ରାଗି ଯାଉଛନ୍ତି ନା। ନରକ ପଥୁ ରଖ ମୋତେ ଏ ଧେନୁ ଦିଅ ଅନୁମତେ। ତା ଶୁଣି ବୋଲେ ପ୍ରତିଗ୍ରାହୀ ଲକ୍ଷେକ ମୋର କାର୍ଯ୍ୟ ନାହିଁ। ସେ ଯୋଉ ବ୍ରାହ୍ମଣକୁ ସେ ଗାଈଟି ଦେଇଥିଲା, କହିଲା ମୋର ଲକ୍ଷେ ଦରକାର ନାହିଁ। ହଁ, ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା, ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି, ପୁଣି କୋପିଲା ମୋତେ ଚାହିଁ। ସେ ଯୋଉ ବ୍ରାହ୍ମଣର ଗାଈ ସେଇଟା, ସେ ବ୍ରାହ୍ମଣ ନେଇକି ପଳେଇଲା, ମୋର ଲକ୍ଷେ ଦରକାର ନାହିଁ। ଇଏ ଯୋଉ ବ୍ରାହ୍ମଣଙ୍କ ଗାଈ, ମୁଁ ତାଙ୍କୁ କହିଲି ତମେ ହେଲେ ଲକ୍ଷେ ଗାଈ ନିଅ, ଯଦି ସେ ଗାଈଟି ସେ ବ୍ରାହ୍ମଣକୁ ମୁଁ ଦାନ କରିଛି ତାହେଲେ ତମେ ନିଅ। ସିଏ କହିଲେ ବୋଇଲି ଲକ୍ଷେ ନିଅ ତୁଇ, ପୁଣି କୋପିଲା ମୋତେ ଚାହିଁ। ମୋତେ ଚାହିଁକି ସେ ବ୍ରାହ୍ମଣ ରାଗିଲେ। ବୋଲଇ ପୁରୁଷ ବଚନ ନିନ୍ଦା ତୁ କଲୁ ମହାଜନ, କୋପେ ଚଳିଲା ନିଜ ଘର ନିତ୍ୟେ ଆସଇ ମୋର ପୁର। ପ୍ରତି ଦିବସେ ବୋଧ କରି ବୋଲଇ ବିପ୍ରପାଦ ଧରି, କୋପେ ନ ଶୁଣେ ମୋ ବଚନ ଏମନ୍ତେ ଗଲା କେତେ ଦିନ। ସେ ବ୍ରାହ୍ମଣ ସବୁଦିନ ଆଉଛି, ମୋ ଗାଈକି ଦିଅ ଦିଅ ଦିଅ, କିନ୍ତୁ ଏ କୋଉଠୁ ଆଣିବେ? ଲକ୍ଷେ କହିଲେ ବି ନଉନାହାନ୍ତି। ଏମିତି କେତେ ଦିନ ଚାଲିଲା। ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ଆରି ଭିତରେ ମୁଁ ଜୀବନ ଛାଡ଼ିଲି। ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ରାଜା ସେଇ ପିରିୟଡ଼ ଭିତରେ ପ୍ରାଣତ୍ୟାଗ କଲେ। ସେତିବେଳେ ଯମଦୂତ ମାନେ ଆସିଲେ। ବନ୍ଦନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ଯମଦୂତ ମାନେ ନେଇକି ଦେଲେ। ତକ୍ଷଣେ ରବିର ନନ୍ଦନ ଅନେକ କଲା ମୋତେ ମାନ୍ୟ। ପୁଣସ୍ପି ପାତକ ବିଚାରିଲା ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ମତେ କହିଲେ ତମେ ବହୁତ ପୁଣ୍ୟ କରିଛ, କିନ୍ତୁ ଏଇ ଯୋଉ ପାପ ଟିକକ କରିଛ ତା ପାଇଁ ତମେ ଆଗେ ପାପ ଫଳଟା ଭୋଗି ଦିଅ। ଦେଖ ମାନେ ଦେଖ, ତେଣୁ ଆମେ ଯୋଉ କହୁଛେ ଆମେ ପାପ କରି ପୁଣ୍ୟ କରି ମନ୍ଦିର ଆସିବା, ଠାକୁରଙ୍କୁ ନଡ଼ିଆ ବାଡ଼େଇ ଦେବା, ପ୍ରଭୁ ସନ୍ତୁଷ୍ଟ ଏଇ ପାପଟାକୁ କାଟିଦେବେ ନା, ପାପର ଦଣ୍ଡ ପାଇବ।
ଆଗେ ପାଇବ।
ଦେଖ, ଗୋଟିଏ ପାପ କରିଛନ୍ତି, କେତେ ଦାନ ଦେଇଛନ୍ତି, ତା ପୁଣ୍ୟ ରହିଲା, ଦାନର ପୁଣ୍ୟ ରହିଲା, କିନ୍ତୁ ପାପକୁ କାଟି ପାରିଲାନି।
କାଟି ପାରିଲେନି।
ଆମର ଯୋଉ ଧାରଣା ଆମେ ପାପ କରିକିରି ଏସବୁ କଲେ ପାପ କଟିଯିବ, ପାପର ଦଣ୍ଡ ନିଶ୍ଚୟ ମିଳିବ, ପୁଣ୍ୟର ପୁଣ୍ୟ ଫଳ ନିଶ୍ଚୟ ମିଳିବ। ସେଇଆ ତାଙ୍କୁ କହୁଛନ୍ତି, ତମେ ଯୋଉଟିକ ପାପ କରିଛ ସେ ପାପର ଫଳ ଆଗେ କଣ ଭୋଗ କରିବ କୁହ? ପାପର ଆଗେ ଫଳଟା ଭୋଗି ଦିଅ।
କହିଦଉଛନ୍ତି।
ହଁ, ପଚାରିଲେ ତାଙ୍କୁ, କିଞ୍ଚିତେ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଅଳ୍ପ ପାପ ସେଇଟାକୁ ଆଗେ ଭୋଗ କରିଦିଅ। ହଁ, ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗେ ସେ ସରଇ। ବୁଝିଲ? ଶୁଭ ଅଶୁଭ, ଆମେ ଶୁଭ କାମ କରୁଛେ, ଅଶୁଭ କାମ କରୁଛେ। ଶୁଭ ନା, ଶୁଭ କାମର ଫଳ ଭଲ, ଅଶୁଭ କାମର ଫଳ ମନ୍ଦ। ବ୍ରହ୍ମା ଶଙ୍କରେ ଦେହ ଧରି ଅନ୍ୟଥା କେ ପାରିବ କରି। କେହି କାଟି ପାରିବେନି, ପାପ କଲା ମାନେ ଦଣ୍ଡ ପାଇଲା। ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତେ ପରିମାଣି। ରାଜା କାହାକୁ କହୁଛନ୍ତି? ପ୍ରଭୁଙ୍କୁ କହୁଛନ୍ତି, କୃଷ୍ଣଙ୍କୁ। କହିଲେ ତୁ ପୂର୍ବ ଜନ୍ମ କଥା କହ। ସେ କହୁଛି ପରା, କାହିଁକି କୃକଳାସ ହେଇଛୁ? ହଁ, କହୁଛି। ଅନେକ ଏମନ୍ତ ଯମବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି। ଅନେକ ଅଛି ପୁଣ୍ୟ ରାଶି କିଞ୍ଚିତେ ପାତକ ପ୍ରକାଶୀ। ଆଗେ ଭୁଞ୍ଜିବି ପାପ ମୋର ଏ ଦୁଃଖ ଘୋର ଭୟଙ୍କର। କହିଲେ ପାପ ବହୁତ ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ ଯମ ବୋଲଇ ଦୂତେ ଚାହିଁ। ସେ କହିଲେ ମୁଁ ଆଗେ ମୋ ପାପଟାକୁ ଭୋଗ କରିଦେବି, ତାପରେ ମୋର ପୁଣ୍ୟଟା ମୁଁ ଭୋଗ କରିବି। ଗୋଟେ ଗୋଟେ ଦେଖିବ, ଗୋଟେ ଗୋଟେ ପଶୁ ହଉ, ପକ୍ଷୀ ହଉ, ଗୋଟେ ଗୋଟେ ପିଲା ହଉ, ବହୁତ ଶୀଘ୍ର ଆସିବେ ପଳେଇବେ। ତାଙ୍କର ଅଛି ନାଇଁ, କଟିଗଲା କିଛି ତାଙ୍କର, ମଣିଷ ଜନ୍ମ ହେଲେ କିନ୍ତୁ ଅଳ୍ପ ଦିନ, ବୁଝିଲ? ସେମିତି ସବୁ ପାପ ଆମେ ସେ ସବୁର ଅର୍ଥ ଅଛି, ପ୍ରଭୁ ସେଇଟା ଲେଖିଛନ୍ତି। ହଁ, ଆମେ
ବେଶୀ ବେଶୀ ପୁଣ୍ୟ କରିବାଟା ଭାଗ୍ୟର।
ହଁ, ତେଣୁ ପୁଣ୍ୟ ବାସ୍ କଲେ ତା ଫଳ ପାଇବ, ପାପ କଲେ ପୁଣ୍ୟ ଫଳଟା ପାପକୁ କଟେଇ ଦେବନି, ହେଲା ନା କଟିବ। ଏବେ ଭୋଗ କରୁଛନ୍ତି ପାପର ଫଳ। ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଳାସ କର। ଶୁଣ, ପାପ କରିବ ବ୍ରାହ୍ମଣ ମାନଙ୍କ ପାପ କରିବ, କାରଣ ବ୍ରହ୍ମସ୍ୱ ପାପ ବହୁତ ଡେଞ୍ଜର। କାରଣ ସେ ଯାହାଟା ତାଙ୍କ ପାଟିରୁ ବାହାରିବ ସେଟା ଫଳିଯିବ
ଫଳିଯିବ, ହଁ, ସାଙ୍ଗେ ସାଙ୍ଗେ ଫଳିଯିବ।
ନାଇଁ। ତେଣୁ ବ୍ରାହ୍ମଣ ମାନଙ୍କୁ କେବେ ଚିଡେଇବନି, କିଛି କହିବନି।
କିଛି କହିବନି।
ବ୍ରାହ୍ମଣ ଯାହା କହୁଛନ୍ତି ତମେ ସାଇଲେଣ୍ଟ ଟିକେ ହେଇଯିବ।
ଏ ଯୁଗର ବ୍ରାହ୍ମଣ ମାନେ ବେଶୀ କରିବା।
କିନ୍ତୁ ଏ ଯୁଗ ବ୍ରାହ୍ମଣ ଯିଏ ସିଏ ତାଙ୍କର ପାପ କଲେ, ଭୁଲ କଲେ, ଆମେ କହିବାର କିଏ? ଆମେ କିଏ?
ସେଇଆ।
ଆମେ କିଏ?
ତାଙ୍କୁ କଥା କେହି ଧରିବେନି ବା ଆମ କଥା ଶୁଣିବେନି, ସେ ରାଗିବେ।
ତାଙ୍କ ନାଇଁ, ତାଙ୍କ କଥା ବ୍ରାହ୍ମଣ ସିଏ ପାପ କଲେ।
ଜଣେ ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଦେଖିଲେ ଡର ମାଡ଼ିବ।
ଶୁଣ, ବେଶୀ ଶୁଣ, ବେଶୀ କିଛି ଗପିବାନି।
ଆଜ୍ଞା।
ପାପ ଯିଏ କଲା ସିଏ ତାର କଲା, ତମର ସେଥିରେ କଣ ଅଛି? କିନ୍ତୁ ତମେ ବ୍ରାହ୍ମଣ ମାନଙ୍କୁ କେବେ ଚିଡେଇବନି। ଏଇ ବା ଦେଖ, ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଳାସ କର।
ଦୂରେଇ ରହିବ।
ଦେଖ କେତିକି ଟିକେ, ପୁଣି ରାଜାଙ୍କର ଭୁଲ ନଥିଲା। ରାଜାଙ୍କ ଯୋଉ ଗାଈ ପଲରେ ସେ ପଶି ଆସିଥିଲା ନା, ରାଜା ଜାଣିନାହାନ୍ତି ତାକୁ ଦାନ କରିଛନ୍ତି। ସିଏ ଲୋକଟି ଖୋଜି ଖୋଜି ଆସି ପହଞ୍ଚିଗଲା। ରାଜାଙ୍କର କିଛି ଭୁଲ ଅଛି ଏଥିରେ? କିନ୍ତୁ ଦେଖ, ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ। ଅନେକ କାଳ ଜଙ୍ଗଲରେ ଇଏ ବଣରେ ରହିବ।
ଅନେକ କାଳ।
ହେଇବା ଅନେକ କାଳ ଥାଉ ପାପେ। ଏମନ୍ତ ବୋଲୁ ବୋଲୁ ଯମ ହୋଇଲି କୃକଳାସ ଜନ୍ମ। ଏମିତି ଯମ ଯେମିତି କହିଦେଲେ ଆକୁ କୃକଳାସ କରିଦିଅ, ଅନେକ ଦିନ ରହିବ ସେ ଜଙ୍ଗଲ ଭିତରେ, ସାଙ୍ଗେ ସାଙ୍ଗେ କୃକଳାସ ହେଇଗଲେ।
ସେ ସବୁ ଜାଣିକି ବି ତା ଭିତରେ ପଡିକି ରହିବ।
ହଁ, ଆତ୍ମା ସଂଯୋଗେ କାଳେ ମୋହି ଡାକିଲି କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନ ମୁଖେ ଆଜ୍ଞା ଦେଲା। ଯେହେତୁ ତାର ପୁଣ୍ୟ ଫଳଟା ଅଛି, ଆସିଗଲା ତା ମନରେ ଭାବ ଆସିଗଲା, କହିଲା ମତେ ରକ୍ଷା କର। ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ହରି ହରି ବୋଲ। ଯେହେତୁ ସେ ଏତେ ପୁଣ୍ୟ କରିଛି, ଆମେ ପଢିକି ଆସିଲେ କେତେ ସବୁ ଦାନ କରିଛି, ମାନେ ଧରଣୀର ଯେତିକି ଧୂଳି କଣା କହିଲ, ହଁ ସେ ହଁ କିଏ ଗଣିବ, ସେମିତି ସେ ଏତେ ଦାନ କରିଛି।
ତାକୁ କିଏ ଗଣିବ?
ଆଉ ଗରିବ
ସେଥିପାଇଁ ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ତୋ ପାପର ସମୟଟା ଯେତେବେଳେ ପଳେଇବ, ତୁ ପ୍ରଭୁଙ୍କୁ ଭେଟିବୁ। ପ୍ରଭୁଙ୍କୁ ଭେଟିଲେ କଣ ହବ? ମୁକ୍ତି।
ମୁକ୍ତି ପାଇଲା।
ସେ କୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ତନୁ ବହି। ସେ ପ୍ରଭୁଙ୍କ କର ସ୍ପର୍ଶରେ ତୋର ଦିବ୍ୟ ଦେହ ପୁଣି ଫେରି ପାଇବୁ। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ। ତାପରେ ତୁ କଣ କରିବୁ? ସ୍ୱର୍ଗକୁ ଯିବୁ, ଫଳ ପାଇବୁ। ଇଏ ପାପର ଫଳ ଭୋଗିଦେଲା, ପୁଣ୍ୟର ଫଳ ଯାଇ ସ୍ୱର୍ଗରେ ବସିବ। ଭୋନାଥ ତୋର ଆଜ୍ଞା ବଳେ କହିଲି ତୋର ପାଦ ତଳେ, ବିପ୍ର ସେବକ ସମମତି ତୋହର ପାଦେ ସେବା ନୀତି। ଏଣୁ ତୋ ପାଦ ଦରଶନ ନିରତେ ଚିନ୍ତଇ ମୋ ମନ। ହରି ହରି ବୋଲ। ଜନ୍ମ ମରଣ ଦୁଃଖ ସହି ଏ ଅନ୍ଧକୂପେ ପଡ଼ିଲଇଁ, ଏ ପାପୁ ଉଦ୍ଧାରିଲୁ ମୋତେ, କି ପୁଣ୍ୟେ ଦେଖିଲି ମୁଁ ତୋତେ। ହରି ହରି ବୋଲ କହୁଛି, କଣ ମୋର ପୁଣ୍ୟ ଥିଲା ଯାହାଦ୍ୱାରା ମୁଁ ଆପଣଙ୍କୁ ଦର୍ଶନ କଲି। ଭୋନାଥ ଚରଣ ତୋହର ଯୋଗେଶ୍ୱରଙ୍କୁ ଅଗୋଚର, ନିଜ ଅର୍ଜିତ ଦୃଢ଼ ବନ୍ଧେ ପାପ ପଟଳ ଚକ୍ଷୁ ଅନ୍ଧେ। ଆମର ସବୁ ଆଖିରେ କଣ ଅଛି? ପାପର ପଟଳ ଅଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଦେଖିପାରୁନୁ, ଏ ବାଟକୁ ଆମେ ଆସିପାରୁନୁ। ଦେଖାଯାଉନି। ମୋତିଆ ବିନ୍ଦୁ ହେଲେ ଦେଖାଯାଏନି ଆଖିକି? ନାଇଁ, ମୋତିଆ ବିନ୍ଦୁ ହେଲେ ଆଖିର ପାୱାର ଠିକ ଅଛି, କିନ୍ତୁ ଆଗରେ ଗୋଟା ପରଦା ହେଇଯାଇଛି ମୋତିଆ ବିନ୍ଦୁ। ସେଇଟା ଯେତେବେଳେ କାଢିଦବ ତାହେଲେ ପ୍ରଭୁ ମାନେ ସବୁ ତୁମକୁ ଦିଶିବ। ସେମିତି ଆମର ପାପର ଗୋଟେ ପରଦା ଏଇ ଆଖି ଉପରେ ଅଛି, ସେଥିପାଇଁ ଆମେ ଜାଣିପାରୁନୁ ଭଲ କୋଉଟା ମନ୍ଦ କୋଉଟା। ନାଇଁ? ହଁ, ପାପ ପଟଳ ଚକ୍ଷୁ ଅନ୍ଧେ, ମୁଁ ଅନ୍ଧକୂପ ମଧ୍ୟେ ଥାଇ ଅନେକ କାଳ ଦୁଃଖ ସହି। ଆ ଭିତରେ ଥିଲା ଅନେକ କାଳ। ପାଇଲି ତବ ଦରଶନ ଭୋନାଥ ରଖ ଭଗବାନ। ହରି ହରି ବୋଲ। ଯାର ଦର୍ଶନେ ବଳି ମୋକ୍ଷ ସେ ମୋତେ ହୋଇଲା ପ୍ରତ୍ୟକ୍ଷ। ହରି ହରି ବୋଲ। ତୁ ଦେବ ଦେବ ଜଗନ୍ନାଥ ସୁହୃଦ ଆତ୍ମା ଦୈବତ, ଗୋବିନ୍ଦ ପୁରୁଷ ଉତ୍ତମ ହେ ହୃଷିକେଶ ନାରାୟଣ। ସୁହୃଦ ଆତ୍ମା ଦୈବତ ଗୋବିନ୍ଦ ପୁରୁଷ ଉତ୍ତମ ହେ ହୃଷିକେଶ ନାରାୟଣ। ଅବ୍ୟୟ ଅଚ୍ୟୁତ ପ୍ରକାଶ ତୋର ଚରିତ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମୋତେ ନିଶ୍ଚିନ୍ତେ ଯିବି ଶୂନ୍ୟ ପଥେ। ପ୍ରଭୁଙ୍କୁ କହୁଛେ କୃକଳାସ, ପ୍ରଭୁ ଏଥରକ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଶୂନ୍ୟ ପଥେ ସ୍ୱର୍ଗକୁ ଯିବ। ଯହିଁ ମୁଁ ଥିବି ଦେହ ବହି ତୋର ଶରଣ ଭାବଗ୍ରାହୀ, ତୋ ପାଦେ ମୋର ମନ ଥିବ ଯାହା ନ ପାନ୍ତି ବ୍ରହ୍ମା ଶିବ। ହରି ହରି ବୋଲ। କଣ ମାଗିଲା? ଯେତେ ଦିନ ଯାକେ ମୁଁ ରହିଛି ଆପଣଙ୍କ ପାଦରେ ମୋର ମନ ଥାଉ।
ନମସ୍ତେ ସର୍ବଭୂତ ଦେହି ବ୍ରହ୍ମ ଅନନ୍ତ ଶକ୍ତି ତୁହି, ଶ୍ରୀକୃଷ୍ଣ ବସୁ ଦେବସୁତ ତୁ ଯୋଗେଶ୍ୱର ଯୋଗ ତତ୍ତ୍ୱ। ଏମନ୍ତ କହି ନୃଗରାଜା କୃଷ୍ଣ ଚରଣେ କଲା ପୂଜା। ହରି ହରି ବୋଲ। ଏଇଠି ଆମେ ଗୋଟିଏ ଅଧ୍ୟାୟରେ କେତେ ପ୍ରକାର ଚରିତ୍ର ଦେଖିଲେ ଶୁଣ। ଏ ନୃଗ ରାଜା ବହୁତ ପୁଣ୍ୟବାନ ଲୋକ ବୋଲି ପ୍ରଭୁ ବୋଲି ପୂଜା କଲା, କିନ୍ତୁ ବାଣାସୁର କଣ କଲା? ବାଣାସୁର କଣ କଲା? ସାଧାରଣ ମଣିଷ ଭଳି ଭାବିଲା, ଯୁଦ୍ଧ କଲା ପ୍ରଭୁଙ୍କ ସାଙ୍ଗରେ, ଗର୍ବ କଲା। ପ୍ରଭୁ ତାର 10ଟା ହାତକୁ, ଭଗବାନ ଶଙ୍କର ଯଦି ପ୍ରାର୍ଥନା ନ କରିଥାନ୍ତେ ପ୍ରଭୁଙ୍କୁ, ପ୍ରଭୁ ତ ମାରି ଦେଇଥାନ୍ତେ ନା। ଭଗବାନ ଶଙ୍କର କହିଲେ ମୋ ଭକ୍ତ ପ୍ରଭୁ ଆପଣ ଟିକେ ରକ୍ଷା କରନ୍ତୁ, ହଉ ମୁଁ ତାର 6ଟା ହାତ କାଟିଦେବି, ଗୋଟିଏ ହାତ, 4ଟା ହାତ ରହିବ, ରଖିଲେ। କିନ୍ତୁ ଇଏ ଦେଖ ଭକ୍ତ ବୋଲି ପ୍ରଭୁଙ୍କୁ ସ୍ତୁତି କରୁଛି। ବୀର କିରୀଟ ଅଛି ଶିର ମଧ୍ୟେ, ନମିଲା କୃଷ୍ଣ ପଦ୍ମ ପାଦେ। ହରି ହରି ବୋଲ। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ। ଇଏ ପ୍ରଭୁଙ୍କର ଲୀଳା ନୁହେଁ? ଇଏ ପ୍ରଭୁଙ୍କର ଲୀଳା ନୁହେଁ? ହଁ, ପ୍ରଭୁଙ୍କର ହାତ ବାଜିକିରି ଗଲା। ଦେଖନ୍ତି ଦିଗପାଳେ ମିଶି ଜଳ ଦେ ସନେ ବିଜୁଳି, ରାଜା ମିଳିଲା ସ୍ୱର୍ଗପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସ୍ୱଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ, କ୍ଷତ୍ରିୟ ଶିକ୍ଷା ଧର୍ମ ବାଣୀ ଯେ ଧର୍ମ ଶାସ୍ତ୍ର ପରିମାଣି। ବିପ୍ରବତ୍ସଳ ଦାମୋଦର ବୋଲନ୍ତି ଶୁଣ ବାକ୍ୟ ମୋର, ଦେଖ ଦୁର୍ଲଭ ବିପ୍ର ଧନ ଅନଳେ ନୁହଇ ଦହନ। ପ୍ରଭୁ କହୁଛନ୍ତି ତାଙ୍କ ପିଲାମାନଙ୍କୁ, ଦେଖିଲ ବ୍ରାହ୍ମଣର ଧର୍ମ ଧନ ହରଣ କରିବନି, ନିଆଁ ସଦୃଶ ଜାଳିଦବ, ବୁଝିଲ? ଦେଖ ଦୁର୍ଜୟ ବିପ୍ରଧନ ଅନଳେ ନୁହଇ ଦହନ, ନିଆଁରେ ବି ସିଏ ପୋଡ଼ି ହବନି ବ୍ରାହ୍ମଣଙ୍କର ଧନ। ଆଉ ବ୍ରାହ୍ମଣଙ୍କ ଧନ ହରଣ କଲେ ବେଶୀ ପାପ, ଜୀର୍ଣ୍ଣ କରିପାରିବନି। ହଁ ବୁଝିଲ, 4ଟା ମାଙ୍କୁ ହରଣ କରିବନି, ବହୁତ ପାପ। ହଁ ନାଇଁ, ସେ ପାଇଛନ୍ତି ନା ଜନ୍ମ, ସେ ଜନ୍ମ ପାଇଛନ୍ତି। ରାଜା ଈଶ୍ୱର ରାଜା ହୋଇ କେପାର କରେ ତାହା ଖାଇ, ଗରଳ ହଳାହଳ ବିଷ ମୁଁ ତାହା ମଣଇ ଉଶ୍ୱାସ। ସେ ବିଷ, ବ୍ରାହ୍ମଣଙ୍କ ଧନ ହଉଛି ବିଷ। ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ, ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ଦେଖ, ବ୍ରାହ୍ମଣଙ୍କର ଧନ ଖାଲି ତା ପାଇଁ ପ୍ରତିକାର ନାହିଁ, ବୁଝିଲ? ପ୍ରତିକାର ବହୁତ ବ୍ରହ୍ମସ୍ୱ ସେ ବହୁତ ପାପ, ମହାପାପ। ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ବିଷ ଖାଇଲେ ମଣିଷ ମରିଯିବ, କିନ୍ତୁ ବ୍ରାହ୍ମଣ ମାନଙ୍କର ଯୋଉ ଧର ତାଙ୍କୁ ଅପମାନ କରିବ, ତାଙ୍କ ଜିନିଷ ଆଣିବ, ହରଣ କରି ଆଣିବ କି ଖାଇଦବ, ହଁ, ବ୍ରହ୍ମସ୍ୱ ବଂଶ ନାଶ କରେ, ବଂଶକୁ ନାଶ ଧ୍ୱଂସ କରେ। ଯେ ଜନ ଦହଇ ଅନଳ ରକ୍ଷା କରଇ କନ୍ଦ, ରକ୍ଷା କରଇ କନ୍ଦମୂଳ, ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ ସମୂଳେ ବଂଶ ନାଶ କରେ। ପ୍ରଭୁ ତାଙ୍କ ପୁଅମାନଙ୍କୁ ଏ କଥା କହୁଛନ୍ତି, ବୁଝଉଛନ୍ତି। ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ କେ ଲଙ୍ଘି ପାରିବ ଜଗତେ, ବ୍ରାହ୍ମଣ ଧନ ଯେହୁ ଗ୍ରାସେ ତିନି ପୁରୁଷ ତାର ନାଶେ। ବ୍ରାହ୍ମଣ ଧନ ଯଦି ଖାଇବ ତିନି ପୁରୁଷ ଯାକେ ତମର ବଂଶ ନାଶ ହେଇଯିବ। ତାତ ଜନନୀ ବେନି ବଂଶ ଉଭୟ କୂଳ କରେ ନାଶ, ଆତ୍ମା ସହିତେ କରେ ନାଶ, ଏ କଥା ବେଦରେ ପ୍ରକାଶ। ସାଧାରଣ ପ୍ରଭୁ ତ କହୁଛନ୍ତି ବେଦ, ପ୍ରଭୁଙ୍କର ମୁଖ ବେଦ କହୁଛନ୍ତି, ବେଦରେ ବି ବର୍ଣ୍ଣିତ ଅଛି ଏଇ କଥା। ବ୍ରାହ୍ମଣ ଧନ ଯେହୁ ହରେ ପଡ଼େ ନରକ ତମ ଘୋରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ, ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରନ୍ତି ଯେତେ ପ୍ରାଣୀ, ନିରତେ ସୁଖ ପ୍ରାୟ ମଣି ପଡ଼ନ୍ତି ତମ ତରଙ୍ଗିଣୀ।
ବ୍ରାହ୍ମଣ ଝିଅକୁ
ବ୍ରାହ୍ମଣ ବୃତ୍ତି ଯେବେ ବଳେ କ୍ଷତ୍ରିୟ ହରେ ବାହୁ ବଳେ। ବ୍ରାହ୍ମଣ ଯୋଉ ବୃତ୍ତି, ବ୍ରାହ୍ମଣଙ୍କ ବୃତ୍ତି ହଉଛି ଧର୍ମ କାର୍ଯ୍ୟ କରିବା, ପୂଜା ପାଠ କରିବା।
ବ୍ରାହ୍ମଣ ଝିଅ ବାହା ହେଲା ଖଣ୍ଡାୟତ ଘରେ।
ତାକୁ ମାଉସୀ ସବୁ ହଉଛି, କିନ୍ତୁ ତାର ଫଳଟା କିଏ ଭୋଗିବ?
ଫଳ ରହିଲା ଆଉ।
ହଁ, ସେଇଟା ହଉଛି କଥା। ସବୁ ତ ମଣିଷ ଆମେ କରିପାରିବା, କାରଣ ଆମ ମନ ଯାହା ହବ ଆମେ କରିପାରିବା, କିନ୍ତୁ ତା ପାଇଁ ଉପରବାଲା ପୁରା ଲ ଦେଇଛନ୍ତି ନା, ଦଣ୍ଡ ସେଠି ଗଲେ ପାଇବା।
ସମୟ।
ହଉ। ବ୍ରାହ୍ମଣ ବୃତ୍ତି ଯେବେ ବଳେ କ୍ଷତ୍ରିୟ ହରେ ବାହୁ ବଳେ, ଅନ୍ନ ନ ପାଇ ବିପ୍ରଜନ ବିକଳେ କରନ୍ତି ରୋଦନ। କାରଣ ତାଙ୍କ ବୃତ୍ତିଟା ତମେ ହରଣ କରିଦେଲ, ସିଏ ଆଉ ଧନ ପାଇଲେନି, ଆଉ ଖାଇବେ କେମିତି? ହଁ, ବିକଳେ କରନ୍ତି ରୋଦନ। ବିପ୍ର ରୋଦନ ଲୁହ ପଡ଼ି ଭୂମିରେ ଯେତେ ରେଣୁ ଜଡ଼ି। ବ୍ରାହ୍ମଣ କାନ୍ଦିଲା, ସେ ଲୁହଟା ଯୋଉ ପଡ଼ିଲା ଯେତେ ରେଣୁ ଓଦା ହେଲା। ଶୁଣ, ତେତେ ବରଷ ମହାଘୋରେ ନରକେ ପଡ଼ଇ ନିର୍ଭର। ସେତେ ବର୍ଷ ତମେ ନର୍କରେ ପଡ଼ିବ। ବ୍ରାହ୍ମଣ କାନ୍ଦିଲା ଯୋଉ, ସେଇ ଯୋଉ ତା ଦୁଃଖଟା ତମ ଉପରେ ପଡ଼ିବ, ତମ ଲାଗି ସିଏ କାନ୍ଦୁଛି ନା।
ଏସବୁ ରହିଲା ଆଉ।
ତେଣୁ ବ୍ରାହ୍ମଣ ମାନଙ୍କୁ କେବେ ଅଶାନ୍ତି କରେଇବନି। ଯେ ସେ ନିରଙ୍କୁଶ ହୋଇ ନର୍କେ ଅନ୍ତେ ପଡ଼ଇ କୁମ୍ଭୀ ପାକେ, ପୁଣି କୁମ୍ଭୀ ପାଖରେ ପଡ଼ିବ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଅବା ଅଜ୍ଞାନେ ହରନ୍ତି, 60 ସହସ୍ର ବରଷ ବିଷ୍ଟାରେ କୃମି ରୂପେ ବାସ। ମୋହର ବଂଶେ ଯେଉଁ ଜନ ବଳେ ହରିବ ବିପ୍ରଧନ, ତାହାର ନାହିଁ ଭଲ ଗତି ହସି ବୋଲନ୍ତି ଶ୍ରୀପତି। ପ୍ରଭୁ ତାଙ୍କ ପିଲାମାନଙ୍କୁ କହୁଛନ୍ତି, କ୍ଷତ୍ରିୟ କ୍ଷତ୍ରିୟ ନା, କ୍ଷତ୍ରିୟ ନା, ହଁ, ପ୍ରଭୁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛନ୍ତି ନା। ହଁ, କହିଲେ ମୋର ବଂଶରେ ତମେ ଯଦି ଜବରଦସ୍ତି ବ୍ରାହ୍ମଣଙ୍କ ଧନ ହରଣ କରିବ, ତାହେଲେ ତମର ଭଲ ଗତି ନାହିଁ, ହବନି। ପିଲାମାନଙ୍କୁ ବୁଝଉଛନ୍ତି ପ୍ରଭୁ। ମୋହର ବଂଶେ ଯେତେ ଜନ ବିପ୍ରେ ନ କର ଅପମାନ, ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ହରି ହରି ବୋଲ। କଣ କହିଲେ ପ୍ରଭୁ? ପ୍ରଭୁ ସ୍ୱୟଂ ପ୍ରଭୁଙ୍କ ମୁଖ ନିଃସୃତ ବାଣୀ। କଣ କହୁଛନ୍ତି? ବ୍ରାହ୍ମଣ ଯଦି ଭୁଲ କଲା ପାଦ ବନ୍ଦନା କରିବ ସିନା, ତାଙ୍କୁ ଆଉ ତମେ ଇଆଡୁ ସିଆଡୁ କହିବନି, ବୁଝିଲ? ମାରନ୍ତେ କୋପନ୍ତେ ସହିବ କେବେ ହେଁ କୋପ ନ ବହିବ। ବ୍ରାହ୍ମଣ ରାଗିଲେ, ତମ ଉପରେ ଯଦି ରାଗିଲେ, ହଁ ହେଲା, ଯଦି ଗୋଟେ ଚାପୁଡ଼ା ମାଇଲେ ତଥାପି ତମେ ତାକୁ ରାଗିବନି।
ସହିବ। ସହିବ।
ରାଗିବ। ମୁହିଁ ଯେ ମନ୍ତେ ବିପ୍ରପାଦେ ସର୍ବଦା ନମଇ ଆନନ୍ଦେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମୁଁ କେମିତି ସବୁବେଳେ ବ୍ରାହ୍ମଣଙ୍କ ପାଦରେ ନମସ୍କାର କରୁଛି, ପୂଜା କରୁଛି। ପିଲାମାନଙ୍କୁ ବୁଝାଉଛନ୍ତି। ତୁମ୍ଭେ ନମିବ ସେହି ମତେ ଅନ୍ୟଥା ଦଣ୍ଡ ମୋର ହସ୍ତେ। ପ୍ରଭୁ କହୁଛନ୍ତି ଯଦି ତମେ ସେମିତି ନ କରିବ ମୋ ହାତରୁ ଦଣ୍ଡଟା ପାଇବ। ହଁ, ଅପହରଣ ବିପ୍ରଧନ ନିଶ୍ଚୟ ନରକେ ପତନ, ନର୍କରେ ପଡ଼ିବ। ଅଜ୍ଞାନେ ନୃଗ ରାଜା ହରି ଏତେ ନରକ ଭୋଗ କରି। ପ୍ରଭୁ କହୁଛନ୍ତି ଅଜ୍ଞାନରେ ରାଜା ପଳେଇ ଯାଇଛି ସେ ବ୍ରାହ୍ମଣ ଜିନିଷ ନା, ତଥାପି ଏତେ ଦଣ୍ଡ ପାଇଲା। ଏତେ ନରକ ଭୋଗ କରି ଏତେ ନରକ ଭୋଗିଲା ନା। ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋହର ହସ୍ତେ ସେ ଲାଗିଲା। ତାର ପୂର୍ବର ବହୁତ ପୁଣ୍ୟ ଥିଲା ବୋଲି ସିନା ମୋ ହସ୍ତରେ ଲାଗିଲା, ନହେଲେ ତ ସେମିତି ନର୍କ ଭୋଗି ଭୋଗି ଯାଇଥାନ୍ତା ତା ଜୀବନ, ପୁଣି ନର୍କରେ ସେମିତି ଥାନ୍ତା। ଦେଖିଲ ତୁମ୍ଭେ ମୋର ଆଗେ କହି, ଦେଖିଲ ତୁମ୍ଭେ ମୋର ଆଗେ କହି ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ନିଜ ଜନେ ମୁକୁନ୍ଦ ମିଳିଲେ ସଦନେ। ଶୁଣ ହୋ ଅଭିମନ୍ୟୁ ବାଳ ସାଧୁଙ୍କ ଦରଶନ ଫଳ। ନୃଗ ନରକୁ ପାର ହେଲା ଦେବ ଭୁବନେ ବିଜେ କଲା। ସାଧୁଙ୍କ ମୁଖ ଦରଶନ ଯେ କରେ ଶ୍ରବଣ କୀର୍ତ୍ତନ, ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ। ହରି ହରି ବୋଲ। ସାଧୁ ସାଧୁ ସଙ୍ଗ, ସତ୍ ସଙ୍ଗ କଲେ ତମ ମନ, ଶରୀର ସବୁ ପବିତ୍ର ହେଇଥାଏ।
ପବିତ୍ର ହେଇଯିବ, ଘର ବି ଉନ୍ନତି।
ପବିତ୍ର, ଘର ଉନ୍ନତି ହବ। ତମ ଘରେ ଯଦି ସାଧୁ ଜଣେ ଯାଇ ପହଞ୍ଚିଲା, ତାର ପାଦ ଧୋଇଦେବ, ସେବା କରିବ, ତାହେଲେ ଗୋଟିଏ ବି ଷ୍ଟୋରି ଅଛି, କହିବିନି ବଡ଼ ଷ୍ଟୋରିଟା, କେମିତି ସାଧୁ ଆସିଲେ ତାର ଭାଗ୍ୟ ଚେଞ୍ଜ ହେଇଗଲା ସାଧୁର ଆଶୀର୍ବାଦ। ପ୍ରଭୁ, ହଁ, ପ୍ରଭୁ କହିଲେ ତାର ପୂର୍ବେ ନାହିଁ ପିଲା, କିନ୍ତୁ ସାଧୁଙ୍କୁ ସେ ଏମିତି ସେବା କଲା, ସାଧୁ କହିଲେ ତୋର 7 ପୁଅ ହବ।
କଲ୍ୟାଣ କଲେ।
ତାପରେ ନାରଦ ଆସିକି ଦେଖିଲେ, କହିଲେ ଆର ତ ପୁଅ ଝିଅ ହବାର ନଥିଲା, ଏ କ'ଣ କିଏ ଏ ସେ ପିଲା ସବୁ କିଏ? ନା ଏ ସବୁ ମୋରି ପୁଅ ମାନେ। ପ୍ରଭୁ ଯାଇ କହିଲେ, ପ୍ରଭୁ କହିଲେ, ହଁ, ପ୍ରଭୁ କହିଲେ ଇଏ କ'ଣ ପ୍ରଭୁ?
ସାଧୁ କଥା ତ ଶୁଣିନି ସାଧୁ ମାନେ।
ନା ସାଧୁ, ସାଧୁଙ୍କୁ ଯିଏ ସେବା କରିବ, ସାଧୁଙ୍କୁ ଯିଏ ମାନିବ, ତାର ଫଳ ଏମିତି ସିଏ ଭୋଗିବ।
କିନ୍ତୁ ଠିକ ଅସଲି ସାଧୁ ହବା ଦରକାର।
ହଁ, ଆଜିକାଲି ଯୁଗରେ ନକଲି ସାଧୁ, ନକଲି ସାଧୁ ତମେ ଚିହ୍ନିବାରେ ଯଦି ଠିକ ଭୁଲ କରିବ, ନକଲି ସାଧୁ ଭାବରେ ପଡ଼ିବ।
ନକଲି ସାଧୁ ହେବା ଖରାପକୁ ଗତି କରିବନି। ହଁ, ଆମେ ଚିହ୍ନିବାର ଭୁଲ କଲେ ଆମେ ହଁ।
ଆରେ ମଣିଷ ହିଁ ଭୁଲ କରୁଛି, ସାଧୁଙ୍କର ଭୁଲ ନାହିଁ। କଣ ହେଲା? ହଁ, ବନ୍ଦ ହେଲା କେମିତି? ହଉ। ଲଭେ କୋଟିଏ ପୁଣ୍ୟ ଫଳ ଯେ କରେ ସାଧୁ ସଙ୍ଗେ ମେଳ। କୋଟିଏ ପୁଣ୍ୟ ଫଳ, ତୀର୍ଥର ଫଳ ପାଇବ ସାଧୁ ସଙ୍ଗ କଲେ। ତା ଏହା ତୁ ଏହା ଶୁଣି ସାଧୁ ମେଳେ, ଏକାଳ ବଞ୍ଚ ସୁଖ ଭୋଳେ। ବ୍ରାହ୍ମଣ ଦ୍ରବ୍ୟ ତୁ ନହର, ଅମୃତେ ଇଚ୍ଛା ଯେବେ ତୋର। ବୋଲଇ ବିପ୍ର ଜଗନ୍ନାଥ, ନିବେଶୀ କୃଷ୍ଣ ପାଦେ ଚିତ୍ତ। ହରି ହରି ବୋଲ। ଭବ ଜଳଧି ମଧ୍ୟେ ଥାଇ, ଭାବ ଅଭାବ ନ ଜାଣଇ। ସୁଜନେ କୃଷ୍ଣ ପାଦେ ରସ, ତୁମ୍ଭ ଚରଣେ ମୁହି ଦାସ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନୃଗୋପାଖ୍ୟାନଂ ନାମ ୬୯ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। କଣ ହେଲା? ହଁ, ବନ୍ଦ ହେଲା କେମିତି? ହଉ। ଲଭେ କୋଟିଏ ପୁଣ୍ୟ ଫଳ ଯେ କରେ ସାଧୁ ସଙ୍ଗେ ମେଳ। କୋଟିଏ ପୁଣ୍ୟ ଫଳ, ତୀର୍ଥର ଫଳ ପାଇବ ସାଧୁ ସଙ୍ଗ କଲେ। ତା ଏହା ତୁ ଏହା ଶୁଣି ସାଧୁ ମେଳେ, ଏକାଳ ବଞ୍ଚ ସୁଖ ଭୋଳେ। ବ୍ରାହ୍ମଣ ଦ୍ରବ୍ୟ ତୁ ନହର, ଅମୃତେ ଇଚ୍ଛା ଯେବେ ତୋର। ବୋଲଇ ବିପ୍ର ଜଗନ୍ନାଥ, ନିବେଶୀ କୃଷ୍ଣ ପାଦେ ଚିତ୍ତ। ହରି ହରି ବୋଲ। ଭବ ଜଳଧି ମଧ୍ୟେ ଥାଇ, ଭାବ ଅଭାବ ନ ଜାଣଇ। ସୁଜନେ କୃଷ୍ଣ ପାଦେ ରସ, ତୁମ୍ଭ ଚରଣେ ମୁହି ଦାସ। ଆନନ୍ଦେ ବୋଲା ହରି ହରି, ହରି କହିବେ ଭବ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ମୃଗୋପାଖ୍ୟାନଂ ନାମ ୬୯ ତମ ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।